ମନ୍ତ୍ରୀଙ୍କର କଥା ଏବଂ ଗ୍ରାଉଣ୍ଡ ଜିରୋରେ ରହୁନାହିଁ ସାମଞ୍ଜସ୍ୟ। ସମ୍ବଲପୁରରେ ଏପର୍ଯ୍ୟନ୍ତ ଚାଷୀଙ୍କୁ ମିଳିପାରି ନାହିଁ ଟୋକନ। ଅନେକ ଚାଷୀ ଟୋକନ ନ ପାଇ ରାସ୍ତାରୋକ କରିବା ସହିତ ଗିରଫ ହୋଇଥିଲେ, କିନ୍ତୁ ଏବେ ସୁଦ୍ଧା ଚାଷୀଙ୍କୁ ଟୋକନ ମିଳିପାରିନି। ଆଗକୁ ଟୋକନ ଆସିବ ନା ନାହିଁ ସେ ନେଇ ସନ୍ଦେହରେ ଅଛନ୍ତି ଚାଷୀ। ବୁର୍ଲା ଥାନା ଚାଉଁରପୁରର ଚାଷୀ କୈଳାସ ବଗର୍ତ୍ତି ପ୍ରାୟତଃ 100 ବସ୍ତା ଧାନ ରାସ୍ତାରେ ଗଦା କରି ରଖିଛନ୍ତି, କିନ୍ତୁ ତାଙ୍କର ଟୋକନ ଆସିପାରେ ନାହିଁ। ସେହିପରି ଯୋଗେଶ ବେହେରା 2 ଏକର ଚାଷ କରି ରେଜିଷ୍ଟ୍ରେସନ କରିଥିବା ବେଳେ ତାଙ୍କର ମଧ୍ୟ ଟୋକନ ଆସିପାରି ନାହିଁ।
ନା ଟୋକନ ନାଇଁ ନା କି ଆଜ୍ଞା, ସେ ବିଶେଷ ବି ନାଇଁ ହେବାର୍, ବୁଝିଲେ ଆଜ୍ଞା।
ଆଚ୍ଛା।
ସେ ପକେଟ୍ ଧାନ ମଡ଼ିଗଲା ବାଟ ଦେଖୁଛୁ ଆଜ୍ଞା ମୁଇଁ ସାର୍।
ଧାନ ରୁଡ଼ା ପକେଇଛନ୍?
ହଁ, କାଁ କର୍ମି ଆଜ୍ଞା, ଶୁଖାବାର୍ ଲାଗି ବୁଝିଲେ।
ହୁଁ।
ପଡ଼ିছে ଦେଖୁନ୍ ଆଜ୍ଞା, ଦୁଇ ପାଲ ପଡ଼ିଛି।
ହୁଁ। ଆଚ୍ଛା।
ହଁ, ଇହାଦେ ଆଇଲେ ମୁଇଁ ଅଫିସର ମୁଇଁ ଦେଖେଇ ଦେଇପାରିବି ମୁଇଁ ଆଜ୍ଞା, କିନ୍ତୁ କିଏ ଉଠାବାର୍ ନାଇଁ ମାଲ, ବୁଝିଲେ ଆଜ୍ଞା।
ଆଚ୍ଛା। ହୁଁ।
ସରକାର ବି ନାଇଁ ଉଠାବାର୍ ହେନ୍ତା ଆଜ୍ଞା।
ତାପରେ ହାରଭେଷ୍ଟର ବାଲା, ଟ୍ରାକ୍ଟର ବାଲା ତ ପଇସା ମାଗବେ ନା?
ହଁ ଆଜ୍ଞା, ମାଲିକ ତ ଅଛନ୍, ସାମାନ୍ୟ ମାଗୁଛନ୍।
ହଁ।
କେମିତି ଆଣିବି ଦେବେ ଆଜ୍ଞା? ମୁଁ ଗେଞ୍ଜି ଫାଡ଼ିଲେ ବି ନାଇଁ ମିଲେ, ବୁଝିଲେ ସାର୍। କେନୁ ଆଣିବି କହ? ଧାନଟା ଗଲେ ସିନା ପଇସା ହେବା ଆଜ୍ଞା।
କାଲ ପରେ ଆନ୍ଦୋଳନ କରିଥିଲେ?
ଆଉ କିଛି ଜଣା ଗଲା, କିଛି ଖବର ନାଇଁ ପାଅ ଆଜ୍ଞା।
ଏକର ଚାଷ କରସୁଁ ଆଜ୍ଞା, ମିନିମମ୍ 100 ପକେଟ୍ ଧାନ ଏକରକ 50-45 ପକେଟ୍ ହଉଛେ। ଆର୍ ସେ ଧାନ ତ ସବୁ ପଡ଼ିଛି ଆଜ ଜୁଡ଼ା ଜୁଡ଼ା, ଆମେ ଘାଟି ହେଇଗଲୁନ। କିଛି ଟୋକନ ଫୋକନ କିଛି ନାହିଁ, ଆଉ କିଛି ସୁବିଧା ବି ପାଇବାର୍ ନାହିଁ। ଘାଣ୍ଟି ଘାଣ୍ଟି ଅଥା ହେଇଯାଉଛୁ। ଆଉଛୁ ଗାଏ ଦାମୁର, ବର୍ଷା ହେଇଗଲା, ଆଉ ଟିକେ ତଲକେ ପଳେଇ ଯିମୁ।
ଅଧିକ ଆଲୋଚନା ପାଇଁ ଗୁଣମଣି ଆମ ସହିତ ସମ୍ବଲପୁର ଯୋଡ଼ି ହେଉଛନ୍ତି, ସମ୍ବଲପୁର ବ୍ୟୁରୋ ଚିଫ୍। ଗୁଣମଣି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କିଛି ସମୟ ପୂର୍ବରୁ ଆମେ ଯେଉଁ ଦୃଶ୍ୟ ଦେଖାଉଥିଲୁ ଯେ ଜିଲ୍ଲାପାଳଙ୍କର ପାଦ ତଳେ ଧାନ ବସ୍ତା ରଖିକି ଲୋକେ ମୁଣ୍ଡିଆ ମାରୁଛନ୍ତି ଟୋକନ ସମସ୍ୟା ପାଇଁ, ବର୍ତ୍ତମାନ ଏଠି ବି ସେଇ ସମାନ ଚିତ୍ର। ତ ଏଭଳି ଗୋଟିଏ ଅବ୍ୟବସ୍ଥାର ସମାଧାନ ପାଇଁ କ'ଣ କ'ଣ ପ୍ରତିଶ୍ରୁତି ମିଳୁଛି, କେମିତି ଏଇ ପ୍ରତିଶ୍ରୁତି କାର୍ଯ୍ୟକାରୀ କରାଯାଉଛି ଗ୍ରାଉଣ୍ଡରେ?
ଚାଷୀଙ୍କ କହିବା କଥା ହେଲା, ଗଣମାଧ୍ୟମରେ ତମାମ ଯେଉଁ ବିଭାଗର ଆଶ୍ୱସ୍ତିକର ଖବର ବିଭାଗ ଦଉଛି ତାହା ଡାହା ମିଛ। ଗ୍ରାଉଣ୍ଡ ରିଆଲିଟି ଯଦି ଦେଖିବେ ପୁରାପୁରି ଭାବେ ଭିନ୍ନ। ସେ ପଦ୍ମପୁରରେ ଜିଲ୍ଲାପାଳଙ୍କର ଗୋଡ଼ ଧରିବା ହଉ କିମ୍ବା ସମ୍ବଲପୁରରେ ରୋଡ଼ରେ ଆପଣ ଧାନ ଦେଖିବା ହଉ ରାଜରାସ୍ତାରେ, ଇଏ ପାଖାପାଖି ଗୋଟିଏ ହିଁ କାରଣ ଦାୟୀ ଯେ ଚାଷୀଙ୍କୁ ଟୋକନ ମିଳୁନାହିଁ। କଟନୀ ଛଟନୀ ତ ପରବର୍ତ୍ତୀ କଥା, ପଇସା ଏଥର 800 ଇନପୁଟ ସବସିଡି ପାଇବେ ନା 731 ପାଇବେ ତାହା ମଧ୍ୟ ପର କଥା। ପ୍ରଥମେ ଧାନ କିଣନ୍ତୁ ସରକାର ବା ଯୋଗାଣ ବିଭାଗ ବୋଲି ଯେଉଁ ଚାଷୀ ବର୍ତ୍ତମାନ ଜିଲ୍ଲାପାଳଙ୍କ ଗୋଡ଼ ଧରୁଛି, ସମ୍ବଲପୁରରେ ମଧ୍ୟ ସମାନ ସ୍ଥିତି। ହୁଏତ ସମ୍ବଲପୁରରେ ଗୋଡ଼ ଧରି ନାହିଁ, ସମ୍ବଲପୁରରେ ଦମ ଦେଖେଇଛି ଚାଷୀ। ଗତକାଲି ରାଜରାସ୍ତାକୁ ପାଖାପାଖି ଯଦି ଦେଖିବେ 8 ଘଣ୍ଟା ଅବରୋଧ କରାଯାଇଥିଲା। ବରେଇପାଲିଠାରେ, ହୁମାଠାରେ ଏବଂ ସିନ୍ଦୁରପଙ୍କଠାରେ ଏ ତିନୋଟି ଜାଗାରେ ଯେତେବେଳେ ରାସ୍ତାରୋକ ହେଇଥିଲା ସେତେବେଳେ ଯୋଗାଣ ବିଭାଗ ଚାଷୀଙ୍କ ପାଖକୁ ଯାଇଥିଲା, ହେଲେ ଦାବି ଶୁଣି ନଥିଲା। ଆଲୋଚନା କଲା ସତ, କିନ୍ତୁ ଦାବି ମାନି ନଥିଲା। ସେଠି ଯେତେବେଳେ କୌଣସି ନିର୍ଯାସ ବାହାରି ନଥିଲା, ଶେଷରେ ପୋଲିସ ଲଗାଇ ଚାଷୀଙ୍କୁ ଗିରଫ କରିଥିଲା ଏବଂ ରାସ୍ତା ଖାଲି କରାଇଥିଲା। ଇଏ ରହୁଛି ସମ୍ବଲପୁର ପ୍ରକୃତ ଘଟଣା। ଆଜି ଆମେ ଯେତେବେଳେ ବିଭିନ୍ନ ଗାଁକୁ ବୁଲୁଛୁ, ଗାଁକୁ ଦେଖୁଛୁ, ଗ୍ରାଉଣ୍ଡ ରିଆଲିଟି କ'ଣ ଯେ ଧାନ ଖଳାରେ ପଡ଼ିଛି, କୋଉଠି ରାଜରାସ୍ତାରେ ପଡ଼ିଛି, କୋଉଠି ବସ୍ତା ଭରା ହେଇକରି ଧାନ ନିଜର ଖଳାରେ ରଖିଛି ଚାଷୀ। କାରଣ ଏକମାତ୍ର ବିକିବା ପାଇଁ ଅନୁମତି ନାହିଁ ବା ଟୋକନ ମିଳିନାହିଁ। ଟୋକନ ଯାହାକୁ ବି ମିଳିଛି 75 କୁଇଣ୍ଟାଲ ମିଳିଛି ଏବଂ ପ୍ରଥମ ପର୍ଯ୍ୟାୟ ଟୋକନ, ଏବଂ ପ୍ରଥମ ପର୍ଯ୍ୟାୟ ଟୋକନ ଅନେକ ଚାଷୀଙ୍କୁ ଏପର୍ଯ୍ୟନ୍ତ ମିଳିପାରିନାହିଁ, ଯାହାଫଳରେ ଚାଷୀ ବର୍ତ୍ତମାନ ସନ୍ଦିହାନ ଯେ ସତରେ ଧାନ କିଣାଯିବ ତ ନା ଇଏ ଯୋଉ ଡିସେମ୍ବର, ଜାନୁଆରୀ, ଫେବୃଆରୀ 3 ମାସ ଧରି ଯୋଉ ମଣ୍ଡି ଚାଲେ, ଇଏ ସମୟ ଗଡ଼େଇ ଦେଇକରି ଖସିଯିବାର ବାହାନା କରୁଛି ଯୋଗାଣ ବିଭାଗ।
ବିଲକୁଲ।
ଏନେଇ ଚାଷୀ ମଧ୍ୟ ପ୍ରଶ୍ନ କରୁଛି। ତାର ବଡ଼ କାରଣ ହେଉଛି ଯେ ପ୍ରକୃତରେ ଡିସେମ୍ବର ମଧ୍ୟାନ୍ତର ବା 15 ସୁଦ୍ଧା, ମଧ୍ୟଭାଗ ସୁଦ୍ଧା 70% ଧାନ ବିକ୍ରି ଜିଲ୍ଲାରେ ସରେ, କିନ୍ତୁ ଏ ବର୍ଷ 70% କ'ଣ 50% ମଧ୍ୟ ଧାନ କିଣା ନହିଲା, ଯାହାଫଳରେ ଚାଷୀ ଚିନ୍ତା କରୁଛି ପ୍ରକୃତରେ ଧାନ କିଣିବେ ତ। ୟାକୁ ନେଇକରି ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇଛି। ଏବଂ ଏ ପଦ୍ମପୁରର ସ୍ଥିତି, କଳାହାଣ୍ଡିର ସ୍ଥିତି, ବରଗଡ଼ ସ୍ଥିତି, ସମ୍ବଲପୁର ସ୍ଥିତି ପାଖାପାଖି ସମାନ।
ନିଶ୍ଚୟ। ସମାନ। ପଦ୍ମପୁର, କଳାହାଣ୍ଡି, ବରଗଡ଼, ସମ୍ବଲପୁର ଏ ତମାମ ଜିଲ୍ଲାରେ ଏଇ ସ୍ଥିତି ଯାହା ଦେଖିବାକୁ ମିଳୁଛି, ଚାଷୀ ବର୍ତ୍ତମାନ ଏଥିରେ ହନ୍ତସନ୍ତ ହେଉଛନ୍ତି। ଆମେ ଆଶା କରିବୁ ଏ ସମସ୍ୟାର ସମାଧାନ ଦିଗରେ ସରକାର ଚେଷ୍ଟା କରନ୍ତୁ। ଧନ୍ୟବାଦ ଆମ ସୂଚନା ପାଇଁ। ଗୁଣମଣି ସମ୍ବଲପୁର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।